ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ଚତୁର୍ଥ ପାଳି ସୋମବାର। ତ ମନ୍ଦିରକୁ ଟିକେ ଯାଇଥିଲୁ। ମନ୍ଦିରରେ ତ ବହୁତ ସାରା ଷ୍ଟଲ୍ ଆସିଥିଲା। ତ ବାବୁ ସେସବୁ ଦେଖିକି ବହୁତ ଖୁସି ହେଇଯାଇଥିଲା। ତ ଭୋଗ ପାଇଁ ନଡ଼ିଆ କଦଳୀ ସବୁ କିଣା ହେଇଯାଇଥିଲା। ତ ମନ୍ଦିର ବହୁତ ଗହଳି ଥିଲା, ତ ଲାଇନ୍ ଲଗାଇ ଦର୍ଶନ କରିବାକୁ ପଡ଼ୁଥିଲା। ତ ସେଥିପାଇଁ ଦୀପ ଟିକେ ଲଗାଇ ଦେଇଥିଲୁ। ଦୀପ ଲଗାଇ ଆସିବା ପରେ ମଧ୍ୟ ବହୁତ ପ୍ରବଳ ଗହଳି ଥିଲା। ତ ଲାଇନ୍ ଲଗାଇକି ଆମେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିଦେଇଥିଲୁ। ଫାଇନାଲି ଦର୍ଶନ ବି ମଧ୍ୟ ମିଳିଗଲା। ଦର୍ଶନ ବାବୁ ମଧ୍ୟ ଯାଇଥିଲା, ସିଏ ବି ମଧ୍ୟ ମୁଣ୍ଡିଆ ମାରି ପଳେଇ ଆସିଥିଲା। ଆସିବା ପରେ ତାର ତ ବହୁତ ସାରା ଖେଳନା ବିକା ହେଉଥିଲା। ତାକୁ ତା ପାଇଁ ଗୋଟେ ଡକ୍ଟର ସେଟ୍ ଗୋଟେ କିଣା ହେଇଯାଇଥିଲା। ତା ମନ ତ ବହୁତ ଖୁସି ହେଇଥିଲା, ଯେହେତୁ ସେ ଗୋଟେ କିଣି ଦେଇଥିଲା। ତ ଘରକୁ ଏବେ ଆସି ଯାଇଥିଲୁ। ଘରକୁ ଆସିବା ପରେ ବୋଉ ଏଠି ସବୁ ପନିପରିବା କଟାକଟି କରିଦେଇଥିଲେ ଡାଲମା ପାଇଁ, ଶାଗ ଭଜା ପାଇଁ। ତ ଏପଟେ ଶାଗ ଭଜା ଡାଲମା ବସାଇ ଦେଲେଣି। ତ ଏପଟେ ଆମର ରେଡ଼ି ହେଇଗଲାଣି, ଛୁଙ୍କ ଦେଇକି ରେଡ଼ି କରାହେଲାଣି ଡାଲମାକୁ ଶାଗ ଭଜା। ଏପଟେ ଭାତ ମଧ୍ୟ ବସିଛି। ତ ଏପଟେ ସବୁ ରୋଷେଇ ସରିଗଲାଣି। ରୋଷେଇ ସରିବା ପରେ ଆମେ ଖାଇବାକୁ ବସି ପଡ଼ିଥିଲୁ। ଭାତ, ଡାଲମା, ଶାଗ ଭଜା, କାକୁଡ଼ି, କରୁଣା, କମଳା ସବୁ ପାଗ କରିକି ସବୁ ସମସ୍ତେ ଖାଇ ଦେଇଥିଲୁ। ସେ ତାର ତ ବସିକି ସେଟ୍ ଧରି ଖେଳୁଛି। ତ ଆଶା କରୁଛି ମୋର ଏ ସର୍ଟ ଭିଡ଼ିଓ ଭଲ ହେଇଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।